ବାଇକକୁ ସେଭ୍ କରିବାକୁ ଯାଇ ଦୁର୍ଘଟଣା, ଟ୍ରକ୍ ଚାଳକ ଆହତ। ମାଲକାନଗିରି ଜିଲ୍ଲାର MB 7 ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଚେନ୍ନାଇରୁ ଛତିଶଗଡ଼ର ରାୟଗଡ଼କୁ ଲୁହା ରୋଡ୍ ନେଇ ଯାଉଥିବା ଏକ ଭାରୀ ଟ୍ରକ୍ ହଠାତ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଟ୍ରକ୍ ଚାଳକ ଏକ ବାଇକକୁ ସେଭ୍ କରିବାକୁ ଯାଇ ହଠାତ୍ ବ୍ରେକ୍ ଲଗାଇଥିବାରୁ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ ଚାଳକ ଆହତ ହୋଇଥିବା ବେଳେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନେଇ ଚିକିତ୍ସା କରାଯାଉଛି। ଚାଳକଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଟ୍ରକ୍ ରାସ୍ତା କଡ଼ରେ ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସ୍ଥାନୀୟ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଯାତାୟାତ ସ୍ୱାଭାବିକ କରିବା ସହ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ଘଟିନଥିବା ଜଣାପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକ୍ଷୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଯାଉଥିଲା ନା ଗାଡ଼ି?
ଏ ସିଆଡ଼େ କ'ଣ ଯାଉଥିବ ଜାଣିନା, କୋଉଠି ଯାଉଥିଲା। ଡ୍ରାଇଭରକୁ ଫୋନ୍ କରୁଛି। କ'ଣ ହେଲା ତାଙ୍କୁ କହିଲୁ?
ସିଜି।